ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥ ରୁଗୁଡିବେଡା ଆରଡି କ୍ଲବ ଛକଠାରେ ଠାକୁରମୁଣ୍ଡା ପଟୁ ଏକ ମଟରସାଇକେଲରେ ୪ ଜଣ ଆରୋହୀ କରଞ୍ଜିଆକୁ ଯାଉଥିବା ବେଳେ ରାସ୍ତାରେ ଥିବା ଏକ ହମ୍ପସରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ମଟରସାଇକେଲରେ ୪ ଜଣ ଯୁବକ ଗୁରୁତର ହୋଇ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କରଞ୍ଜିଆ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାରୁ ପ୍ରକାଶ ଯେ ଗୁରୁବାର ଅପରାହ୍ନ ୩ଟା ସମୟରେ ଏକ ମଟରସାଇକେଲରେ ୪ ଜଣ ଯୁବକ ଠାକୁରମୁଣ୍ଡା ପଟରୁ ଆସି ଠାକୁରମୁଣ୍ଡା ଥାନାଠାରୁ ୧ କିଲୋମିଟର ଦୂର ରୁଗୁଡିବେଡା ଆରଡି କ୍ଲବ ଛକ ନିକଟରେ ରାସ୍ତାରେ ଥିବା ଏକ ହମ୍ପସରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ବ୍ଲକ ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, ଛାତ୍ର ବିଜେଡି ଉପସଭାପତି ସୌମ୍ୟକାନ୍ତ ରାୟ, ଭରାଣ୍ଡିଆ ଜିପି ସମ୍ପାଦକ Litu Palai, Thakurmunda GP digital secretary Samesh Nayak, BJD କର୍ମୀ ଦିୱାନ ଅଲ୍ଲୀ ପହଞ୍ଚି ୪ ଜଣଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ୨ ଜଣ ଗୁରୁତର ହେବାରୁ କରଞ୍ଜିଆ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ୨ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।